ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭି ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି, ବାର ଏବଂ ପଞ୍ଚାଙ୍ଗ ସମ୍ପର୍କରେ। ଆଜିର ଦ୍ୱିଜା ନକ୍ଷତ୍ର 1:33 ପର୍ଯ୍ୟନ୍ତ ରହିବ। ଆଜି ମେଷରାଶିରେ ଚନ୍ଦ୍ରମା ରାତ୍ର 7ଟା 7 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଆଜିର ଯୋଗ ହେଉଛି ସୌଭାଗ୍ୟ। ଆଜିର କରଣ ହେଉଛି ନାଗ। ଆଜିର ରାହୁକାଳ ଦିବା 11:43ରୁ ଦିବା 1:21 ମଧ୍ୟରେ ରହିବ। ଏଇ ରାହୁକାଳ ଦିବା 11:43ରୁ ଦିବା 1:21 ମଧ୍ୟରେ ଯେଉଁ ଅଛି, ଏହି ସମୟ ଭିତରେ ଶୁଭାଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ କରିବେ ନାହିଁ, କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟ ସକାଳ 6ଟା 57ରୁ ଦିନ 8ଟା 41 ମଧ୍ୟରେ ଅଛି। ଆଉ ଗୋଟିଏ ଶୁଭ ସମୟ ଦିନ 11ଟା 17ରୁ ଦିନ 1:01 ମଧ୍ୟରେ ଅଛି। ଆଉ ଗୋଟିଏ ଶୁଭ ସମୟ ଦିବା 4ଟା 29ରୁ ସନ୍ଧ୍ୟା 6ଟା 13 ମଧ୍ୟରେ ଅଛି। ଆଉ ଏକ ଶୁଭ ସମୟ 6ଟା 57ରୁ, ସନ୍ଧ୍ୟା 6ଟା 57ରୁ ରାତ୍ର 9ଟା 9 ମଧ୍ୟରେ ଅଛି। ଆଉ ଏକ ଶୁଭ ସମୟ ରାତ୍ର 1:33ରୁ ନିଶାନ୍ତ 5ଟା 13 ମଧ୍ୟରେ ଅଛି। ଏଇ ଯେଉଁ ଶୁଭ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ କରିବେ, ମଙ୍ଗଳ କାର୍ଯ୍ୟ କରିବେ, କିଛି ଅସୁବିଧା ନାହିଁ। ଆଜି ମୃତ ବ୍ୟକ୍ତିଙ୍କର ଦିବା 1:33 ଗତେ, ଆଜି ମୃତ ବ୍ୟକ୍ତିଙ୍କର ଦିବା 1:33 ଗତେ ଏକପାଦ ପୁଷ୍କର ଦୋଷ ଲାଗିବ, ଏହାର ଶାନ୍ତି କରଣୀୟ। ଆଜି ପ୍ରତିପଦାର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଅଛି। ଆଜିର ନିଷିଦ୍ଧ ଖାଦ୍ୟ ମଦ, ମାଂସ ଏବଂ ପାଣି କଖାରୁ ଖାଇବା ମନା। ଆଜି ଅମାବାସ୍ୟା ହେତୁ କୃଷକ ଭାଇମାନେ ବିଲରେ ହଳ କରିବା ନିଷେଧ। ଆଜି ବିଶ୍ୱ ରେଡ଼କ୍ରସ୍ ଦିବସ ପାଳିତ ହେବ ଏବଂ ରୁକ୍ମିଣୀ ଅମାବାସ୍ୟାକୁ ଆଜି ତିଥିକି ରୁକ୍ମିଣୀ ଅମାବାସ୍ୟା ନାଁରେ ନାମିତ ଅଛି ବା ରୁକ୍ମିଣୀ ଅମାବାସ୍ୟା କୁହାଯାଏ। ଆଜି କର୍କଟ ରାଶିର ଘାତ ବାର, ମେଷ ରାଶିର ଘାତଚନ୍ଦ୍ର ଅଛି। ଆସନ୍ତୁ ଦେଖିବା ଆଜିର 12 ଗୋଟି ରାଶିର ଶୁଭାଶୁଭ ଫଳ କ'ଣ ଅଛି, ଆସନ୍ତୁ ଦେଖିବା। ଆଜି ପ୍ରଥମତଃ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶ୍ରୀଚନ୍ଦ୍ର ଯୋଗ ଥିଲେ ମଧ୍ୟ ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ସବୁ କାର୍ଯ୍ୟ ହେବ, କିନ୍ତୁ ବିଳମ୍ବରେ ହେବ। ଆପଣ ଆଜି ସବୁ କାର୍ଯ୍ୟ ଭଲ ଭାବରେ ଚିନ୍ତା କରି, ବୁଝି, ବିଚାର ବିମର୍ଶ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ସବୁ କାର୍ଯ୍ୟରେ ସଫଳତା ପାଇବେ, କିନ୍ତୁ ସଫଳତା ପାଇବା ମଧ୍ୟରେ ମଧ୍ୟ ବିବାଦ, ଅବସାଦ, ମତପାର୍ଥକ୍ୟ ଦେଖାଦେବ। କିନ୍ତୁ ମନରେ ଏଥିପାଇଁ ବୃଥା ଭାବନା, ବୃଥା ଚିନ୍ତା ଲାଗି ରହିବ, କାରଣ ନିଜର ଲୋକ ଆଜି ଆପଣ ଶତ୍ରୁ ଭଳି ଆପଣଙ୍କୁ ଆଚରଣ କରିପାରନ୍ତି। ଏଥିପାଇଁ ମନ ବହୁତ କଷ୍ଟ ହୋଇପାରେ। ପ୍ରାୟତଃ ଆଜି ଯେହେତୁ ଘାତଚନ୍ଦ୍ର ଅଛି, ଦିନଟି ଆଜି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭ ଅଶୁଭ ମିଶାମିଶି ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଆପଣ ଆଜି ପ୍ରଭୁ ଶ୍ରୀ ରାମ ଭକ୍ତ ହନୁମାନଙ୍କୁ ଦର୍ଶନ କରନ୍ତୁ। ତାଙ୍କ ପାଖରେ ବା ତାଙ୍କ ପାଦପଦ୍ମରେ 7ଟି ଲାଲ ପୁଷ୍ପ ଅର୍ପଣ କରନ୍ତୁ। ସବୁ ରିଷ୍ଟ ଖଣ୍ଡନ ହେବ, ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆୟ ଅପେକ୍ଷା ବ୍ୟୟ ଅଧିକା ହୋଇପାରେ। ହୃଦୟଜନିତ ରୋଗ, ଥଣ୍ଡା, ସର୍ଦ୍ଦି, କାଶ ଇତ୍ୟାଦି ରୋଗରେ ଆପଣ ପୀଡ଼ିତ ରହିପାରନ୍ତି। କର୍ମକ୍ଷେତ୍ର ଚଞ୍ଚଳ ରହିବ। ଆଜି ମଧୁର କଥା କହି ପରକୁ ଆପଣାର କରି କାର୍ଯ୍ୟ ହାସଲ କରନ୍ତୁ। ଦୂରଯାତ୍ରା ଯୋଗ ଅଛି ବା ଦୂରଯାତ୍ରାକୁ ଆଜି ଭ୍ରମଣ କରିବାର ଅବସର ମିଳିପାରେ। ଧର୍ମ କାର୍ଯ୍ୟରେ ଧନ ମଧ୍ୟ ବ୍ୟୟ ହେବ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ମା ଲକ୍ଷ୍ମୀଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ସବୁ ରିଷ୍ଟ ଖଣ୍ଡ ନେଇ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ଫଳ ପ୍ରଦାନ କରିବ। ଯଶସ୍ୱୀ ହେବେ, ଲୋକପ୍ରିୟତା ଅର୍ଜନ କରିବେ, କର୍ମଚଞ୍ଚଳ ରହିବେ, ସରକାରୀ ସ୍ତରରେ ଲାଭବାନ ହେବେ, ସମାଜରେ ସମ୍ମାନିତ ହେବେ। ଆୟ ବହୁତ ଭଲ ରହିବ, ଧନ କ୍ଷେତ୍ର ଭଲ ରହିବ, ମନ ଏବଂ ଶରୀର ମଧ୍ୟ ଭଲ ରହିବ, ପରିବାରରେ ଶୁଭ କାର୍ଯ୍ୟ ହେବ। ପ୍ରାୟ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। କୌଣସି ସୁସମ୍ବାଦ ବା ଭଲ ଖବର ମଧ୍ୟ ଆଜି ଆପଣ ପାଇବେ। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମା ଦୁର୍ଗାଙ୍କର ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ମନ ପ୍ରସନ୍ନ ରହିବ, କୂଳର ପ୍ରଦୀପ ହେବେ, ସୁସ୍ଥ ନିରାମୟ ରହିବେ ଏବଂ ଦୟାଳୁ ସ୍ୱଭାବର ହେବେ। ବ୍ୟବସାୟୀ ଲାଭପ୍ରଦ ହେବ, ଯଶସ୍ୱୀ ହେବେ, ପାରିବାରିକ ସ୍ନେହ ସଦା ଅତୁଟ ରହିବ, ସୁସ୍ଥ ରହିବେ, ଶରୀର ନିରୋଗ ରହିବ। ପ୍ରାୟତଃ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଫଳ ଦେବ। ପ୍ରତିକାର ସ୍ୱରୂପ ସ୍ରୋତ ଜଳରେ, ଭାସି ଯାଉଥିବା ଜଳରେ ଧଳା କପଡ଼ାରେ ମିଶ୍ରି ବାନ୍ଧି ଭସେଇ ଦିଅନ୍ତୁ, ଆହୁରି ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପରମ ଭାଗ୍ୟଶାଳୀ ହୋଇପାରେ। ଭୋଗ ବିଳାସରେ ଦିନ କାଟିବେ। ଧର୍ମାତ୍ମା ହେବେ। ପରିବାରରେ ଶୁଭ କାର୍ଯ୍ୟ ହେବ। ଠାକୁର ସେବାରେ ମନ ଲଗେଇବେ। ଆର୍ଥିକ କ୍ଷେତ୍ର ଠିକ୍ ରହିବ। ଦିନଟି ଆଜି ସିଂହରାଶି ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ଫଳ ଦେବ। ତଥାପି ପ୍ରତିକାର ସ୍ୱରୂପ ଭୁବନ ଭାସ୍କର ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ସବୁ ରିଷ୍ଟ ଖଣ୍ଡନ ହେବ, ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବ୍ୟୟର ଭାବ ବଢ଼ିବା ହେତୁ ମନରେ ବିବ୍ରତ ରହିପାରେ। ନିଜର ଲୋକ ଈର୍ଷାପରାୟଣ ହୋଇପାରନ୍ତି। କଥାବାର୍ତ୍ତାରେ ନିୟନ୍ତ୍ରଣ ରଖିବା ଜରୁରୀ। ଆଜି କୌଣସି ଯାତ୍ରା ବା ଶୁଭ କାର୍ଯ୍ୟ ଜମାରୁ କରନ୍ତୁ ନାହିଁ, ବିଘ୍ନ ହୋଇପାରେ। ଯାନବାହନ ସତର୍କତା ଚଳାନ୍ତୁ। କାହା ସହିତ ଆପଣ କଥା ହେଲାବେଳେ ମାପିଚୁପି କଥାବାର୍ତ୍ତା କରନ୍ତୁ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, କାରଣ ଆଜି କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭଙ୍କର ନୁହେଁ। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ। ତାଙ୍କ ପାଦପଦ୍ମରେ ନିଜକୁ ଶରଣାପନ୍ନ କରନ୍ତୁ। ସବୁ ରିଷ୍ଟ ଖଣ୍ଡନ ହେବ, ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପରିବାର ସ୍ନେହ ପ୍ରେମ ଅତୁଟ ରହିବ। ଜଣେ ସମାଜସେବୀ ଭାବରେ ସମାଜରେ ପରିଗଣିତ ହେବେ। ବିଭିନ୍ନ ସ୍ତରରୁ ସମ୍ମାନିତ ହେବେ। ବ୍ୟବସାୟ ଲାଭପ୍ରଦ ହେବ। ନୂତନ ବେପାର ପାଇଁ ଡିଲ୍ ବା ଚୁକ୍ତିପତ୍ର କରିପାରନ୍ତି। ଶାନ୍ତ ଏବଂ ଧୈର୍ଯ୍ୟବାନ ହେବେ। ସୁସ୍ଥ ରହିବେ। ପରିବାରରେ ଶୁଭ କାର୍ଯ୍ୟ ହେବ। ପରିବାର ଆନନ୍ଦ ଉଲ୍ଲାସ ଲାଗି ରହିବ। ପ୍ରତିକାର ସ୍ୱରୂପ ଆପଣ କୌଣସି ଯାତ୍ରା, ଆପଣ କୌଣସି ସ୍ଥାନକୁ ବା ଅଫିସ ହେଉ, ନିଜର ବେପାର ସ୍ଥଳ ହେଉ, ସେଠିକି ଯିବା ପୂର୍ବରୁ ପୂର୍ଣ୍ଣ ଜଳପାତ୍ର ଦର୍ଶନ କରି ଯାଆନ୍ତୁ। ସବୁ ରିଷ୍ଟ ଖଣ୍ଡନ ହେବ, ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କର୍ମକ୍ଷେତ୍ରରେ ନିଶ୍ଚିନ୍ତ ପ୍ରଶଂସିତ ହେବେ। ଧନଭାବର ସୂଚନା ମିଳୁଛି। ଧନ ଲାଭର ସୂଚନା ମିଳୁଛି ବା ଧନ ଲାଭ ହୋଇପାରେ। ସୁସ୍ଥ ଜୀବନଯାପନ କରିବେ। ସୁସ୍ଥ ଜୀବନଯାପନ ବିତେଇବେ। କୌଶଳୀ ହେବେ ଓ ଶତ୍ରୁହନ୍ତା ହେବେ। ଶତ୍ରୁଙ୍କ ଉପରେ ଆଜି ଆପଣ ବିଜୟ ଲାଭ କରିବେ। ଶତ୍ରୁ ଦମନ ହେବେ। ଦିନଟି ବହୁତ ଭଲରେ କଟିବ। ଯଦି କୌଣସି ମାଲି ମକଦ୍ଦମା, କୌଣସି କେସ୍ ବା ମାଲି ମକଦ୍ଦମା କୋର୍ଟରେ ଚାଲିଥାଏ, ଆପଣ ତା ଦେହରେ ବିଜୟ ଲାଭ କରିବେ। ତଥାପି ପ୍ରତିକାର ସ୍ୱରୂପ ପ୍ରଭୁ ହନୁମାନଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ହନୁମାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ସବୁରିଷ୍ଟ ଖଣ୍ଡନ ହେବ, ଶୁଭଫଳ, ଆହୁରି ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କର୍ମରେ ବ୍ୟସ୍ତ ରହିପାରନ୍ତି। ପୁତ୍ର ସନ୍ତାନଙ୍କ ପାଇଁ ଚିନ୍ତିତ ରହିପାରନ୍ତି ବା ପୁତ୍ର ସନ୍ତାନଙ୍କ ପାଇଁ, ପୁତ୍ର ସନ୍ତାନ ହେଉ ବା କନ୍ୟା ସନ୍ତାନ ହେଉ, ତାଙ୍କ ସ୍ୱାସ୍ଥ୍ୟରେ କିଛି ଅବନତି ଘଟିପାରେ। ଆକସ୍ମିକ ଧନଲାଭ ହେବ। ଆର୍ଥିକ ସ୍ରୋତ, ବ୍ୟବସାୟ ବିଭିନ୍ନ ଦିଗରୁ ପ୍ରଭାବିତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ 7ଟି ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ସବୁରିଷ୍ଟ ଖଣ୍ଡନ ହେବ, ଆହୁରି ସୁଫଳ ପାଇବେ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଉଦାର ସ୍ୱଭାବ ହୋଇପାରନ୍ତି। ଦାନ ପୁଣ୍ୟରେ ଦୀକ୍ଷିତ ହୋଇପାରନ୍ତି ବା କୌଣସି ସଦ୍ଗୁରୁ ବା କୌଣସି ଧାର୍ମିକ ଅନୁଷ୍ଠାନରେ ଆଜି ଯୋଗଦାନ ଦେଇପାରନ୍ତି। ମନ ଶରୀର ସୁସ୍ଥ ରହିବ। ଦାନ ପୁଣ୍ୟର ଆଜି ଦିନ ଅତିବାହିତ କରିବେ। କୃଷିଭିତ୍ତିକ ଯନ୍ତ୍ରପାତି କ୍ରୟ କରିପାରନ୍ତି ବା କୃଷି କାର୍ଯ୍ୟରେ ସମ୍ମାନିତ ହୋଇପାରନ୍ତି। ଆଜି ବୁଦ୍ଧିମାନ ହେବେ। ଦିନଟି ବହୁତ ଭଲରେ କଟିବ। ପରିବାରରେ ସମସ୍ତଙ୍କ ସହିତ ସ୍ନେହ ସମ୍ପର୍କ ବହୁତ ଭଲ ଭାବରେ ରହିବ। ଦେହ ମଧ୍ୟ ଭଲ ରହିବ, ଶରୀର ମଧ୍ୟ ଭଲ ରହିବ। ତଥାପି ପ୍ରତିକାର ସ୍ୱରୂପ ପ୍ରଭୁ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ତାଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରନ୍ତୁ। ସବୁରିଷ୍ଟ ଖଣ୍ଡନ ହେବ, ଆହୁରି ସୁଫଳ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଈଶ୍ୱରୀୟ ପ୍ରେମରେ ଆଜି ଆପଣ ନିମଗ୍ନ ହେବେ। ଈଶ୍ୱରଙ୍କ ପ୍ରତି ଆସ୍ଥା ବିଶ୍ୱାସ ବଢ଼ିବ। ମନରେ ପ୍ରସନ୍ନତା ରହିବ। ଭାଷା ମଧୁର, ବ୍ୟବହାର ଭଦ୍ରଚିତ ହେବ। ପ୍ରେମୀ ଓ ସାହସୀ ହେବେ। ଅନୁଜମାନଙ୍କ ଠାରୁ ଆଦର ସମ୍ମାନ ପାଇବେ। ଧାର୍ମିକ କ୍ଷେତ୍ରରେ ମନୋନିବେଶ କରିବେ। ବନ୍ଧୁପ୍ରେମୀ ହେବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତରେ ଆସି ମନରେ ଆତ୍ମସନ୍ତୋଷ ଆନନ୍ଦ ଲାଭ କରିବେ। କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ଆହୁରି ଭଲ ଫଳ ପାଇବା ପାଇଁ ଆଜି ଆପଣ ପ୍ରତିକାର ସ୍ୱରୂପ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ ନିଜର ସାମର୍ଥ୍ୟ ଅନୁସାରେ। ବହୁତ ଭଲ ଫଳ ପାଇବେ, ସବୁରିଷ୍ଟ ଖଣ୍ଡନ ହେବ। ଆସନ୍ତୁ ଦେଖିବା କାଳପୁରୁଷ ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପରମ ଭାଗ୍ୟଶାଳୀ ହୋଇପାରେ। ଶୋଭନ ଶକ୍ତି ସମ୍ପନ୍ନ ହେବେ। ପରଦେଶବାସୀ ମଧୁରଭାଷୀ ହେବେ। ସହନଶୀଳତା, ଶାନ୍ତିପ୍ରିୟ, ଉଦାର ଚରିତ୍ର ଏବଂ ବିଦ୍ୟାପ୍ରେମୀ ହେବେ। କିନ୍ତୁ ପଇସା ପତ୍ରକୁ ଆଜି ଜଗି ରଖି ଖର୍ଚ୍ଚ କରନ୍ତୁ। ଅଯଥା କଥାରେ ବା ଅଯଥା କାର୍ଯ୍ୟରେ ପଇସା ଖର୍ଚ୍ଚ କରନ୍ତୁ ନାହିଁ। ପଇସାକୁ ଜଗି ରଖି ଖର୍ଚ୍ଚ କରନ୍ତୁ। ଦିନଟି ପ୍ରାୟ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ମଧ୍ୟମ ଧରଣର କଟିପାରେ। କୌଣସି ଧର୍ମସ୍ଥାନରେ କ୍ଷୀର ଦାନ କରନ୍ତୁ, ସବୁରିଷ୍ଟ ଖଣ୍ଡନ ହେବ, ଶୁଭ ଫଳ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲି ସମାଜରେ ବଞ୍ଚିବା ପାଇଁ ଆମେ ବହୁତ ସଂଘର୍ଷ କରୁଛେ। ସେ ଚାକିରି କ୍ଷେତ୍ରରେ ହେଉ କିମ୍ବା ବେପାର କ୍ଷେତ୍ରରେ ହେଉ ବା କୌଣସି ମାଲିକ ମକଦ୍ଦମା, କୋର୍ଟ କେସ୍ ହେଉ ଇତ୍ୟାଦିରେ, ସବୁ କାର୍ଯ୍ୟରେ ଆମେ ଜୟଯୁକ୍ତ ହେବା ପାଇଁ ବା ସବୁ କାର୍ଯ୍ୟ ଆମର କେମିତି ଶୀଘ୍ର ଶୀଘ୍ର ହେଇଯାଉ, ଆମେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛେ। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ବିଧାତା ଲିଖିତ ଯତ୍ର ଲଲାଟେ ଖରମାଳିକା। ଯାହା ବିଧାତା ଲେଖିଛି ଆମେ ତାକୁ ହିଁ ଭୋଗିବା। ତାପରେ ବି ଆମେ ଆଶାଠାରୁ ଅଧିକା ଲୋଭ କରୁଛେ, ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି। ବେଳେବେଳେ କୌଣସି କାର୍ଯ୍ୟ ନ ହେବା ଦ୍ୱାରା ଆମ ମନରେ ଗୋଟେ ସନ୍ତାପ ଆଉଛି, ଦୁଃଖ ଆଉଛି। ଏଥିପାଇଁ ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି ଆମର, କାମନାର ବିନାଶରେ ଦୁଃଖର ବିନାଶ। କୌଣସି କାମନା କରିବେନି କି ଦୁଃଖ ଆସିବନି। ତଥାପି ସବୁ କାର୍ଯ୍ୟରେ ସଫଳତା ପାଇଁ ଗୋଟେ ଛୋଟିଆ ପ୍ରତିକାର ମୁଁ ଆପଣଙ୍କୁ କହୁଛି। ଆପଣ ଯଦି ସବୁ କାର୍ଯ୍ୟରେ ସଫଳତା ପାଇଁ ଚାହୁଁଛନ୍ତି, ନିଜର ପୂଜା ଘରେ ଯେଉଁଠି ଠାକୁର ରଖି ପୂଜା କରୁଛନ୍ତି, ଏକ କାଚ ପାତ୍ରରେ କିଛି ଶୁଦ୍ଧ ମହୁ, ପୁରା ଶୁଦ୍ଧ ମହୁ ରଖିବେ। ତା ଦେହରେ ସେଇ ମହୁରେ 7ଟି କିମ୍ବା 5ଟି ଶ୍ଵେତ କାଇଁଚ, ଆପଣ କାଇଁଚ ଦେଖିଛନ୍ତି, ଲାଲ ଆଉ ଗୋଟିଏ ଧଳା ବା ଶ୍ଵେତ କାଇଁଚ ଅଛି, 5ଟି କିମ୍ବା 7ଟି ଶ୍ଵେତ କାଇଁଚ ସେଇ ଯେଉଁ ପାତ୍ରରେ କୌଣସି କାଚ ଶିଶିରେ ମହୁ ରଖିବେ, ଶୁଦ୍ଧ ମହୁ। ତା ଦେହରେ 7ଟି କିମ୍ବା 5ଟି ଧଳା କାଇଁଚ ପକାଇବେ, ତାକୁ ଠିପି ଦେଇଦେବେ ସେ ବୋତଲକୁ ଭଲ କରି। ସେଟା ଆପଣ ଠାକୁର ଘରେ ରଖିବେ। ଯଦି ଆପଣ ମା ଲକ୍ଷ୍ମୀ ରଖି ଘରେ ପୂଜା କରୁଛନ୍ତି, ତାଙ୍କ ପାଖରେ ରଖିବେ। ପ୍ରତିଦିନ ଧୂପ ଦୀପ ଦେବେ, ଗାଧୋଇ ସାରି ଠାକୁରଙ୍କୁ ପ୍ରଣାମ କରିବେ, ସେ ବୋତଲକୁ ଧୂପ ଦୀପ ଦେବେ ଏବଂ ପ୍ରତିଦିନ ବସି ସେଇଠି ଏକଥର ବା ତିନିଥର, ଗୋଟିଏ ଥର ହେଉ କିମ୍ବା ତିନିଥର ହେଉ କି 5 ଥର ହେଉ, ଶ୍ରୀ ସୂକ୍ତ ପାଠ କରିବେ। ଶ୍ରୀ ସୂକ୍ତ ପାଠ କରିବେ, ଆପଣଙ୍କ କାର୍ଯ୍ୟରେ ଆପଣ ଯିବେ। ଆପଣ ଯେଡ଼େ ବଡ଼ କାର୍ଯ୍ୟ ହେଉନା କାହିଁକି, ନିଶ୍ଚୟ ଆପଣ ତା ଦେହରେ ସଫଳତା ପାଇବେ। ପରୀକ୍ଷା କରି ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।